ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ଓଡ଼ିଆମାନଙ୍କର ଗର୍ବ ଏବଂ ଗୌରବ, ଆଧୁନିକ ଓଡ଼ିଶାର କିମ୍ବଦନ୍ତୀ ନେତା, ମହାନ ଜନନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ୧୦୯ତମ ଜନ୍ମ ଜୟନ୍ତୀ ଉତ୍ସବ ସମାରୋହରେ ବିଜୁ ଜନତା ଦଳ ତରଫରୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀରେ ଖଇରା ଦୁର୍ଗାମଣ୍ଡପଠାରେ ଆୟୋଜିତ ସଭାରେ ଯୋଗଦେଇ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଉକ୍ତ ବୈଠକର ଖଇରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଜୁପ୍ରେମୀ ଓ ବିଜେଡି କର୍ମୀମାନେ ଉପସ୍ଥିତ ରହିଥିଲେ। ଏହି ପବିତ୍ର ବିଜୁ ଜୟନ୍ତୀ ଅବସରରେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସମସ୍ତ ପଞ୍ଚାୟତରୁ ନେତୃମଣ୍ଡଳୀମାନେ ଉପସ୍ଥିତ ରହିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ କରିଥିଲେ ଶ୍ରୀ ପାଣିଗ୍ରାହୀ।
ଦେଖନ୍ତୁ, ଇଏ ବିଜୁ ଜନତା ଦଳ ତରଫରୁ ଇଏ କାର୍ଯ୍ୟକ୍ରମ ସବୁବେଳେ ଆୟୋଜନ କରାଯାଏ। ତେଣୁ ଇଏ ଖାଲି ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶାରେ ମୋ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ଜୟନ୍ତୀ କରାଗଲା। ସିମୁଳିଆରେ ମଧ୍ୟ ମହିଳା ଦିବସ କରାଯିବ ଏବଂ ବିଜୁବାବୁଙ୍କ ପ୍ରତି ଯେଉଁ ଅସମ୍ମାନ ହେଇଛି ତାକୁ ମଧ୍ୟ ବିରୋଧ କରାଯିବାର ବହୁତ ଶୀଘ୍ର ଯୋଜନା ହେଉଛି। ତେଣୁ ଏ କାର୍ଯ୍ୟକ୍ରମ ତାଙ୍କର ତିରୋଧାନ ଦିବସରେ ମଧ୍ୟ କାର୍ଯ୍ୟକ୍ରମ ହେବ ଏପ୍ରିଲ 17ରେ। ଇଏ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ରାଜରାସ୍ତାକୁ ଆମେ ଓହ୍ଲେଇବୁ। ଏଭଳି ପୁରୁଷ ଯିଏ ପ୍ରବାଦ ପୁରୁଷ ଥିଲେ ତାଙ୍କୁ ଯେଉଁ ଅପମାନିତ କରାଯାଇଛି ତାହା ଜନସାଧାରଣ ଗ୍ରହଣ କରିବେ ନାହିଁ।
ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।